ଛାୟାରେ ଫିକା ପଡ଼ିଲା ଟୁସୁ ପର୍ବ। କୁଡ଼ୁମୀ ସମ୍ପ୍ରଦାୟର ଚର୍ଚ୍ଚିତ ପର୍ବ ଟୁସୁ। ନାନା ପର୍ବପର୍ବାଣୀ ଉପରେ ପର୍ଯ୍ୟବେସିତ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଏଠି 12 ମାସରେ 13 ପର୍ବ। ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାରର ପର୍ବ ଦେଖିବାକୁ ମିଳିଥାଏ। ଏଇ ଯେମିତି ଢେଙ୍କାନାଳ କଙ୍କଡାହାଡ ବ୍ଲକ ଅଞ୍ଚଳରେ ମକର ସଂକ୍ରାନ୍ତିକୁ ଟୁସୁ ପର୍ବ ଭାବରେ ପାଳନ କରାଯାଏ। ଟୁସୁ ପର୍ବର ଏକ ସ୍ୱତନ୍ତ୍ରତା ରହିଛି। ଏଥିରେ କୌଣସି ଦେବାଦେବୀଙ୍କର ପୂଜା ହୁଏ ନାହିଁ। ଟୁସୁ ହେଉଛନ୍ତି କୁଡ଼ମୀ ସମ୍ପ୍ରଦାୟର ଝିଅ। କିମ୍ବଦନ୍ତୀ ଅନୁସାରେ ସତୀତ୍ୱ ବଞ୍ଚାଇବାକୁ ଯାଇ ମକର ସଂକ୍ରାନ୍ତି ଦିନ ସେମାନେ ନଦୀରେ ଆତ୍ମାହୁତି ଦେଇଥିଲେ। ତାଙ୍କ ବଳିଦାନକୁ ମନେ ପକାଇବା ପାଇଁ କୁଡୁମୀ ସମ୍ପ୍ରଦାୟର ଝିଅ ଓ ମହିଳାମାନେ ଦିନଟିକୁ ଟୁସୁ ପର୍ବ ଭାବରେ ପାଳନ କରିଥାନ୍ତି।
ଟୁସୁ ହେଉଛି ଆମର କୁଡ଼ୁମୀ ଜାତିର ଗୋଟେ ଝିଅ ଥିଲା, ତା ନାଁ ହେଉଛି ଟୁସୁମିନି। ସେ ହେଉଛି ପଠାଣମାନେ ତାର ରୂପ ସୌନ୍ଦର୍ଯ୍ୟ ଦେଖିକିରି ତାକୁ ବିମୋହିତ ହେଇଗଲେ। ତାପରେ ସେ ତାକୁ ବାହା ହେବା ପାଇଁ ସେ କହିଲେ, କିନ୍ତୁ ସେ ରାଜି ହେଲେ ନାହିଁ। ତେଣୁ ତାକୁ ଜୋର ଜବରଦସ୍ତି କଲେ, କିନ୍ତୁ ସେ ତାର ଯେଉଁ ସତୀତ୍ୱ ରକ୍ଷା କରିବା ପାଇଁ ସେ ନଦୀ ଜଳରେ ଝାସ ଦେଇଥିଲା। ସେଦିନ ଥିଲା ମକର ସଂକ୍ରାନ୍ତି। ତେଣୁ ସେ ମକର ସଂକ୍ରାନ୍ତି ଦିନକୁ ଆମେ ମନେ ରଖିବା ପାଇଁ ଟୁସୁ ପର୍ବ ପାଳନ କରୁଛୁ।
ଆମର ସବୁ ବର୍ଷ 10-15ଟା ଟୁସୁ ହୁଏ। ଏ ବର୍ଷ ବର୍ତ୍ତମାନ 6-7ଟା ହେଇଛି। କରୋନା ଯୋଗୁଁ ଆମର ବେଶୀ ଟୁସୁ ହେଇନି।
କଙ୍କଡାହାଡ ବ୍ଲକ 3ଟି ପଞ୍ଚାୟତର କୁଡୁମୀ ସମ୍ପ୍ରଦାୟର ଝିଅ ଓ ମହିଳାମାନେ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ ଟୁସୁ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ତେବେ ଚଳିତ ବର୍ଷ ଏ ପର୍ବକୁ ଫିକା କରିଦେଇଛି କରୋନା। ଘରେ ରହି ନିରାଡମ୍ବର ଭାବରେ ଏ ବ୍ରତକୁ ପାଳନ କରାଯାଇଛି।
ଏ କୁଡ଼ୁମୀ ସମାଜ ଆଜି କେବଳ କଙ୍କଡ଼ାହାଡ଼ ନୁହେଁ, ସାରା ଭାରତବର୍ଷରେ ଟୁସୁ ପର୍ବ ପାଳନ ହେଉଛି। କିନ୍ତୁ ଏଇ ସରକାରୀ କଟକଣା ଯୋଗୁଁ ପ୍ରତ୍ୟେକ ବର୍ଷ ଏଠି 15ରୁ 20 ଟୁସୁ ମୂର୍ତ୍ତି ଆସିଥାଏ। ସରକାରୀ କଟକଣାରୁ ଏ ବର୍ଷ କମ୍ ମୂର୍ତ୍ତି ହେଇଛି।
ଟୁସୁ ପର୍ବ କୁଡ଼ମୀ ସମ୍ପ୍ରଦାୟର ଅତି ପ୍ରିୟ ପର୍ବ। ଏହି ପର୍ବ ଦେଖିବାକୁ ବାହାରର ଲୋକଙ୍କର ମଧ୍ୟ ଭିଡ଼ ଜମେ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।